ଆପାର୍ଟମେଣ୍ଟ କିଣାବିକା ବେଳେ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ନିହାତି ଜରୁରୀ। ଅକ୍ୟୁପାନ୍ସି ସାର୍ଟିଫିକେଟ୍ ନଥିଲେ ଘର କିଣିବା ଏବଂ ଘରେ ରହିବା ବେଆଇନ। ବିନା ଅକ୍ୟୁପାନ୍ସି ସାର୍ଟିଫିକେଟରେ ହୋଇପାରିବନି ଆପାର୍ଟମେଣ୍ଟ ପଞ୍ଜୀକରଣ। ପ୍ରକଳ୍ପ କାମ ସରିବା ପରେ କ୍ରେତାଙ୍କୁ ଉପଯୁକ୍ତ ଅକ୍ୟୁପାନ୍ସି ସାର୍ଟିଫିକେଟ ଦେବା ପ୍ରମୋଟରଙ୍କ ଦାୟିତ୍ୱ। ଅନେକ କ୍ଷେତ୍ରରେ ଏଥିରେ ଅବହେଳା ନଜରକୁ ଆସିଥିବାରୁ ୱେବସାଇଟ୍ରେ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓରେରା କର୍ତ୍ତୃପକ୍ଷ। ଯେକୌଣସି ପ୍ରକଳ୍ପର ଅଗ୍ରଗତି ବାବଦରେ ପ୍ରତି 3 ମାସରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରୁଛନ୍ତି ବିଲ୍ଡର। ଘର କାମ ସରିବା ପରେ କ୍ରେତାଙ୍କୁ ନେଇ ଆସୋସିଏସନ ଗଢ଼ାଯିବା ଜରୁରୀ ଏବଂ ପ୍ରକଳ୍ପର ସମସ୍ତ କମନ ଏରିଆ ଆସୋସିଏସନକୁ ହସ୍ତାନ୍ତର କରିବେ ବିଲ୍ଡର। ଏହାପରେ ରେରା ପାଖରେ ପ୍ରକଳ୍ପର କମ୍ପ୍ଲିସନ ସାର୍ଟିଫିକେଟ୍ ଏବଂ ପ୍ରତ୍ୟେକ ଘରର ଅକ୍ୟୁପାନ୍ସି ସାର୍ଟିଫିକେଟ୍ ରେରା ୱେବସାଇଟ୍ରେ ଅପଲୋଡ୍ କରିବାକୁ ଓରେରା ନିର୍ଦ୍ଦେଶ ଦେଇଥିବାରୁ ଆଶ୍ୱସ୍ତ ହୋଇଛନ୍ତି କ୍ରେତା।
ଅକ୍ୟୁପେନ୍ସି ସାର୍ଟିଫିକେଟ୍ କୌଣସି ବି ପ୍ରୋଜେକ୍ଟର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଗୋଟେ ଡକୁମେଣ୍ଟ। ପ୍ରୋଜେକ୍ଟଟି ପ୍ଲାନ୍ ଆପ୍ରୁଭାଲ୍ ଯାହା ହେଇଥିଲା, ସେଇ ହିସାବରେ ହେଇଛି କି ନାହିଁ ଏବଂ ଷ୍ଟ୍ରକ୍ଚରାଲ୍ ସାର୍ଟିଫିକେଟ୍ କୁହନ୍ତୁ କିମ୍ବା ଫାୟାର ସାର୍ଟିଫିକେଟ୍, ତାହା ଅଛି କି ନାହିଁ। ବିନା ଅକ୍ୟୁପେନ୍ସି ସାର୍ଟିଫିକେଟ୍ରେ ଆପଣଙ୍କର ସେଲ୍ did B registration ହେଇପାରିବନି। କିନ୍ତୁ ଦେଖା ହେଉଛି, ବର୍ତ୍ତମାନ ବି ବହୁତ ପ୍ରୋଜେକ୍ଟ ଏମିତି ହ୍ୟାଣ୍ଡଓଭର କରାହେଉଛି, ଯେଉଁଥିରେ କି ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନାହିଁ, ବିଲ୍ଡରମାନେ ଠକି ଦେଉଛନ୍ତି ଏବଂ ତାକୁ କୌଣସି ହିସାବରେ ଇମ୍ପ୍ଲିମେଣ୍ଟ କରିହେଉନାହିଁ।
1993ରୁ ଓଡ଼ିଶାରେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ବ୍ୟବସ୍ଥା ଥିଲେ ମଧ୍ୟ ଏହାକୁ କେହି ଖାତିର କରୁନଥିଲେ। 2015ରେ ଏହାକୁ ବାଧ୍ୟତାମୂଳକ କରାଯିବା ସହ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନଥିଲେ ପଞ୍ଜୀକରଣ ନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଅକ୍ୟୁପାନ୍ସି ସାର୍ଟିଫିକେଟ୍ ମିଳିବା ଅର୍ଥ କ୍ରେତା ଏବେ ଘର କିଣିବା ପାଇଁ ଯୋଗ୍ୟ। ପ୍ରକଳ୍ପର ଅଗ୍ନି ନିରାପତ୍ତା, ଡ୍ରେନେଜ୍ ଓ sewerage, water treatment plant, common area ହସ୍ତାନ୍ତର, ପରିବେଶ ସୁରକ୍ଷା ପ୍ରମାଣପତ୍ର ସବୁକିଛିର ସ୍ଥିତି ଅକ୍ୟୁପାନ୍ସି ସାର୍ଟିଫିକେଟ୍ରୁ ଜଣାପଡ଼ିବ। ଏହା ଏକ ଜରୁରୀ ଦସ୍ତାବିଜ ହୋଇଥିବା ବେଳେ କିଛି ଜାଗାରେ ବିଲ୍ଡର ଚାଲାକି କରି ବିନା ଅକ୍ୟୁପାନ୍ସି ସାର୍ଟିଫିକେଟରେ ଘର ବିକ୍ରି କରୁଥିଲେ। ଏହା ସହ ବିନା ପଞ୍ଜୀକରଣରେ କ୍ରେତା ମଧ୍ୟ ବେଆଇନ ଭାବେ ଘରେ ରହୁଥିଲେ। ଏବେ ଓରେରାଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି ପ୍ରମୋଟର ସଂଘ କ୍ରେଡାଇ।
ନିଶ୍ଚୟ, କ୍ରେତାକୁ ବି ଯାହା ବି ଇନଫର୍ମେସନ୍ ଯେଉଁମାନେ ସେ ଆସିକି ୱାନ୍ ଟୁ ୱାନ୍ ଗୋଟେ ନିଅନ୍ତି, ସୋ ଗୋଟେ ୱେବସାଇଟ୍ରେ ତାଙ୍କୁ ସବୁ ଇନଫର୍ମେସନ୍ ଥିଲା ବେଳକୁ ତାଙ୍କୁ ବହୁତ ଉପଯୋଗୀ ହେବ। ସେମାନେ ରେରା ୱେବସାଇଟ୍ରେ ହିଁ ପାଇପାରିବେ। ସୋ ଉଭୟ ପକ୍ଷକୁ ଏଟା ସହୁଲିୟତ ହେବ।
ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଏବଂ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଲେ ରେରା ପଞ୍ଜୀକୃତ କୌଣସି ପ୍ରକଳ୍ପର କାମ ସରିଗଲା ବୋଲି ଧରାଯିବ। ଏହାପରେ ରେରା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମ୍ପୃକ୍ତ ବିଲ୍ଡର ଏବଂ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।